ସାଧାରଣତନ୍ତ୍ର ଦିବସ ପୂର୍ବରୁ ଜମ୍ମୁରେ ଟ୍ୱିନ୍ ବ୍ଲାଷ୍ଟକୁ ନେଇ ତନାଘନା। ନରୱାଲରେ 15 ମିନିଟ୍ ବ୍ୟବଧାନରେ ଦୁଇ ଦୁଇଟି ବିସ୍ଫୋରଣରେ ଦୁଇ ଶିଶୁ ସମେତ ନଅ ଆହତ। ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଉପରାଜ୍ୟପାଳ। ବିସ୍ଫୋରଣର ଯାଞ୍ଚ ଆରମ୍ଭ, କିଛି ସନ୍ଦିଗ୍ଧଙ୍କୁ ଅଟକ ସୂଚନା। କେତେ ଭବ୍ୟ ମନମୋହକ ଆମ ନୂଆ ସଂସଦ ଭବନ। ପ୍ରଥମ ଥର ସାମ୍ନାକୁ ଆସିଲା ନିର୍ମାଣାଧୀନ ପାର୍ଲାମେଣ୍ଟ ଭବନ ସେଣ୍ଟ୍ରାଲ ହଲ୍ର ଆକର୍ଷଣୀୟ ଫଟୋ ଏବଂ ଭିତର ପାର୍ଶ୍ୱର 3D video. ହେଲେ ନୂଆ ସଂସଦ ଭବନରେ ଏବେ ହେବନି ବଜେଟ୍ ଅଧିବେଶନ। ଦିବ୍ୟ ଦରବାର କେତେ ସତ? ମଧ୍ୟପ୍ରଦେଶ ବାଗେଶ୍ୱର ଧାମ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଅଲୌକିକ ଶକ୍ତିକୁ ନେଇ ଚର୍ଚ୍ଚା। ଲୋକଙ୍କୁ ଦେଖି ଭବିଷ୍ୟତ କହିପାରୁଥିବାର ବିଶ୍ୱାସକୁ ନେଇ ବଢୁଛି ଭିଡ଼, ତେଜୁଛି ବିବାଦ। ହେତୁବାଦୀ କହିଲେ ସବୁ ଭାଣ୍ଡାମି। ସିନ୍ଦୁର ଲଗେଇବାକୁ ଦିଅନ୍ତିନି, ମଦ ବାରଣ କଲେ ପିଟନ୍ତି। ପତିପତ୍ନୀ କଳି ନେଇ ଓଟିଭିକୁ ସିଙ୍ଗର ହ୍ୟୁମାନଙ୍କର ପତ୍ନୀ ଶ୍ରେୟାଙ୍କର ବୟାନ। କହିଲେ 5 ବର୍ଷ ଧରି ଟର୍ଚର କରୁଥିଲେ, ଜଣେ ଥାର୍ଡ ପର୍ସନ ପାଇଁ ଘରୁ ତଡ଼ିଲେ। କାଲି ଗଣମାଧ୍ୟମ ସାମ୍ନାରେ ରଖିବି ତଥ୍ୟ ପ୍ରମାଣ। ପୁଣି ରାଜ୍ୟ ସରକାର ଖେଳିଲେ ପଛୁଆ ବର୍ଗ କାର୍ଡ। 12ଟି ନୂଆ ପ୍ରସ୍ତାବ ସହିତ ଏସ୍ଇବିସି ତାଲିକାରେ ରାଜ୍ୟର ଆଉ 22 ନୂଆ ଜାତିକୁ ସାମିଲ ନେଇ କ୍ୟାବିନେଟ୍ ନିଷ୍ପତ୍ତି। ଏପଟେ ଘୋଷଣାର 2 ବର୍ଷ ପରେ ମଧ୍ୟ ଜାତିଭିତ୍ତିକ ସର୍ଭେ ନ ହେବାରୁ ବର୍ଷିଲା ବିଜେପି। ପଦାଧିକାରୀ ବୈଠକରେ ରାଜ୍ୟ ସରକାର ବିରୋଧରେ ବିଜେପିର ରଣହୁଙ୍କାର। ଆବାସ, ମଣ୍ଡି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗରେ ପଞ୍ଚାୟତ ସ୍ତରରୁ ଘେରିବାକୁ ବ୍ଲୁପ୍ରିଣ୍ଟ। କାଲି ରାଜ୍ୟ କାର୍ଯ୍ୟକାରିଣୀରେ ଚୂଡ଼ାନ୍ତ ହେବ ଆନ୍ଦୋଳନର ରୂପରେଖ। ଏବଂ ରାୟପୁରରେ ଟିମ୍ ଇଣ୍ଡିଆର ସୁପର ଶୋ। ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଦଳକୁ ଏକତରଫା 8 ୱିକେଟ୍ରେ ହରାଇଲା ରୋହିତ ବ୍ରିଗେଡ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-0ରେ ଆଗୁଆ କବ୍ଜା।